ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବରକୁ। ଜୀବନ ଯୁଦ୍ଧରେ ହାରିଗଲେ ମୁମ୍ବାଇ ପୀଡ଼ିତା। ମୁମ୍ବାଇର ସାକିନାକା ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଘଟଣାର ପୀଡ଼ିତା ମହିଳାଙ୍କ ମୃତ୍ୟୁ ହୋଇଛି। ସଙ୍କଟାପନ୍ନ ଅବସ୍ଥାରେ ଘାଟପୋଖର ହସ୍ପିଟାଲରେ ଚିକିତ୍ସାଧୀନ ପୀଡ଼ିତାଙ୍କ ଆଜି ଦିନ ପ୍ରାୟ 12ଟା ସମୟରେ ମୃତ୍ୟୁ ହୋଇଛି। ମୁମ୍ବାଇ ସାକିନାକା ଅଞ୍ଚଳର ଗୁରୁବାର ରାତିରେ ଦିଲ୍ଲୀର ନିର୍ଭୟା କାଣ୍ଡ ଭଳି ଘଟଣା ହୋଇଥିଲା। ଜଣେ 34 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଦୁର୍ବୃତ୍ତ ମହିଳାଙ୍କୁ ଅଟୋରେ ଦୁଷ୍କର୍ମ କରିବା ପରେ ତାଙ୍କ ଯୌନାଙ୍ଗକୁ ଲୁହା ରଡ୍ରେ ଆଘାତ କରିଥିଲେ। ଘଟଣା ପରେ ମହିଳାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇଥିଲା। ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ମହିଳା ଗୁରୁତର ଭାବେ ଆହତ ହୋଇଥିଲେ ଓ ତାଙ୍କ ଶରୀରରୁ ପ୍ରଚୁର ରକ୍ତ ମଧ୍ୟ ବୋହିଥିଲା। ଏହି ଘଟଣା 2012 ଦିଲ୍ଲୀ ନିର୍ଭୟା କାଣ୍ଡ ଘଟଣା ମନେ ପକାଇ ଦେଇଛି। ଶୁକ୍ରବାର ମୁମ୍ବାଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଘଟଣାଟି କିଛି ସମୟ ଭିତରେ ଅଭିଯୁକ୍ତ ମୋହନ ଚୌହାନକୁ ଗିରଫ କରିଥିଲା ପୋଲିସ। ତାର ବୟସ 45 ବର୍ଷ। ଶୁକ୍ରବାର ଭୋରୁ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ ଆସିଥିଲା ଯେ ଖୋରାରୀ ରୋଡରେ ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ପିଟୁଛନ୍ତି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ମହିଳା ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାରମ୍ଭିକ ପରୀକ୍ଷାରେ ଜଣାପଡ଼ିଥିଲା ଯେ ମହିଳାଙ୍କ ସହ ଦୁଷ୍କର୍ମ ହୋଇଛି ଏବଂ ତାଙ୍କ ଯୌନାଙ୍ଗରେ ଲୁହା ରୋଡରେ ଆକ୍ରମଣ ମଧ୍ୟ କରାଯାଇଛି। ଘଟଣାସ୍ଥଳ ସିସିଟିଭି ଫୁଟେଜକୁ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୁର୍ବୃତ୍ତ ମହିଳାକୁ ନିର୍ମମ ଭାବେ ପିଟୁଥିବା ଦୃଶ୍ୟ ମଧ୍ୟ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜକୁ ଜବତ କରିଛି। କୁହାଯାଉଛି, ଗୁରୁବାର ରାତି ପ୍ରାୟ 8ଟା ସମୟରେ ପୀଡ଼ିତା ନିଜ ଭଉଣୀଙ୍କ ଘରକୁ ଯିବା ପାଇଁ ନିଜ ଘରକୁ ବାହାରିଥିଲେ। ସିସିଟିଭିରେ ସ୍ପଷ୍ଟ ଦେଖାଯାଉଛି ସମ୍ପୃକ୍ତ ଆକ୍ରମଣକାରୀ କେମିତି ମହିଳାକୁ ଅତ୍ୟନ୍ତ ନିର୍ମମ ଭାବେ ପିଟି ଚାଲିଛନ୍ତି। ଅନେକ ସିସିଟିଭି ଫୁଟେଜର ଅଭିଯୁକ୍ତ ଅଟୋରୁ ବାହାରୁଥିବା ଦେଖିବାକୁ ମିଳିଛି। ଏହାପରେ ସେ ସେଠାରୁ ଖସି ପଳାଉଥିବା ଦୃଶ୍ୟ ମଧ୍ୟ କଏଦ ହୋଇଛି। ଘଟଣାକୁ ନେଇ ପୋଲିସ କହିଛି ଯେ ଅଟୋ ଭିତରେ ବି ରକ୍ତ ଛିଟା ଲାଗିଛି। ଡାକ୍ତରଙ୍କ କହିବା ଅନୁସାରେ ହସ୍ପିଟାଲରେ ଭର୍ତ୍ତି କରାଯିବା ବେଳେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ପୋଲିସ ଘଟଣାସ୍ଥଳରୁ ମହିଳାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରିଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ୱାଲସେ ପାଟିଲ। ସେ କହିଛନ୍ତି, ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୋଲିସକୁ ମାମଲାର ତଦନ୍ତ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ତଦନ୍ତ ସମ୍ପର୍କିତ ସମସ୍ତ ଅପଡେଟ୍ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ନିଜେ ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥିବା କହିଛନ୍ତି ମହାରାଷ୍ଟ୍ର।
फुटेज का आधारित और उनकी गोपनीय इंफॉर्मेशन का आधारित में एक आरोपी को अरेस्ट किए थे। आरोपी का नाम है मोहन चौहान, उम्र 45 इयर्स है और उसका आगे का इन्वेस्टिगेशन चालू।
इस महिला के साथ में एक जानवर की तरह से रवैया किया गया है और साकिनाका पुलिस इसमें जांच कर रही है और मुझे विश्वास है कि प्रशासन इस मामले को सच्चाई की तह तक पहुंचकर सुलझाएगा और आरोपियों पर सख्त से सख्त कानूनी कार्रवाई की जाएगी।
ଲଗାଣ ବର୍ଷା ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ବେହାଲ। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ମୋତିବାଗ, ଆର୍କେ ପୁରମ ଏବଂ ଜରବାଗ ସମେତ ବହୁ ଅଞ୍ଚଳରେ ବୁଡ଼ି ରହିଛି ରାସ୍ତାଘାଟ। ଦିଲ୍ଲୀ ବିମାନ ବନ୍ଦରରେ ପାଣିର ସୁଅ ଛୁଟୁଛି। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ରନ୍ୱେରେ ପୁରା ବୁଡ଼ି ରହିଛି। ବିଭିନ୍ନ ଟର୍ମିନାଲରେ ଯାତ୍ରୀମାନେ ଫସି ରହିଛନ୍ତି। ଲଗାଣ ବର୍ଷାକୁ ସହରରେ ଅଧିକାଂଶ ସ୍ଥାନରେ ଟ୍ରାଫିକ୍ ଜାମ୍ ହୋଇଛି। ରାସ୍ତାରେ ପାଣିର ସୁଅ ଛୁଟୁଥିବାରୁ ଯାନବାହନ ଚଳାଚଳରେ ସମସ୍ୟା ଦେଖାଦେଇଛି। ଲୋକମାନେ ଘଣ୍ଟା ଘଣ୍ଟା ଟ୍ରାଫିକ୍ରେ ଫସି ରହିଛନ୍ତି। ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। ଗତ 46 ବର୍ଷ ଭିତରେ ଦିଲ୍ଲୀରେ ଏଭଳି ବର୍ଷା ହୋଇନଥିବା ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ କହିଛି, ଅସମୟରେ ବର୍ଷା ହୋଇଛି। କେବଳ ଦିଲ୍ଲୀରେ ପ୍ରାୟ 1100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ ବର୍ଷ ଏହି ସମୟରେ ହୋଇଥିବା ବର୍ଷାର ଏହା ଦୁଇ ଗୁଣ। 1975ରେ ଏଭଳି ମୂଷଳଧାରେ ବର୍ଷା ହୋଇଥିଲା। ସେତେବେଳେ ଗୋଟିଏ ଦିନରେ ଦିଲ୍ଲୀରେ 1150 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଗତ 24 ଘଣ୍ଟାରେ କେବଳ ଦିଲ୍ଲୀ ସହରରେ 57 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଟିକାକୁ ନେଇ ବି ହେଉନି ଆଣ୍ଟିବଡି। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କହିଛନ୍ତି, ଅଗଷ୍ଟରେ 600 ସାମ୍ପୁଲ ନେଇ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେଥିରୁ 425 ଡେଲ୍ଟା ଏବଂ ଅନ୍ୟ ସବୁ ଅଲଗା ଭେରିଏଣ୍ଟ ବାହାରିଥିଲା। କୌଣସି ନୂଆ ମ୍ୟୁଟେସନ୍ ଚିହ୍ନଟ ହୋଇନି। ଟିକା ନେଲା ପରେ ବି 20% ଲୋକଙ୍କ ଦେହରେ ଆଣ୍ଟିବଡି ହେଉନି। ଅଧିକ ସାମ୍ପୁଲ ଜେନମ୍ ସିକ୍ୱେନ୍ସିଂ ଓଡ଼ିଶା ଦେଶର 4 ନମ୍ବର। ଜାନୁଆରୀରୁ ଏବେ ସୁଦ୍ଧା 6000 ସାମ୍ପଲ ଜେନୋମ୍ ସିକ୍ୱେନ୍ସିଂ ହୋଇଛି। ଡବଲ ଡୋଜ୍ ପରେ ବି ବୁଷ୍ଟର କି ତୃତୀୟ ଡୋଜ୍ ଦେବା ନେଇ ଅନୁଧ୍ୟାନ ଚାଲିଛି। ସମାନ କି ଅନ୍ୟ କମ୍ପାନୀ ଟିକା ଦିଆଯିବ ସେ ନେଇ ବିଶ୍ଳେଷଣ ଜାରି ରହିଛି। ଖୁବ୍ ଶୀଘ୍ର ଭାରତ ସରକାର ଏ ସମ୍ପର୍କରେ ଘୋଷଣା କରିବେ। ପାର୍ବଣରେ ଲୋକଙ୍କ ଗମନାଗମନ ଉପରେ ପୁଣି ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। କେରଳରେ ଓଣମ୍ ପର୍ବ ଏହାର ଏକ ବଡ଼ ଉଦାହରଣ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ଓଡ଼ିଶାରେ ନୂଆଖାଇଠୁ ଆରମ୍ଭ କରି କାଳୀପୂଜା ଯାଏ ଆମକୁ ଜଗି ରଖି ଚଳିବାକୁ ସେ ସତର୍କ ମଧ୍ୟ କରାଇ ଦେଇଛନ୍ତି। ଓଡ଼ିଶାର ସ୍ଥିତି ଭଲ ଅଛି, ପଜିଟିଭ 600ରୁ 700 ଭିତରେ ରହୁଛି। ତା ଅର୍ଥ ନୁହେଁ ଯେ ସଂକ୍ରମଣକୁ ନିୟନ୍ତ୍ରଣ ରେଖା ପାର ଯାଇଛି। ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଭଲ ଅଛି। 18 ବର୍ଷରୁ କମ୍ ପିଲାଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ ବୋଲି ସେ ପୁଣି ଚେତାବନୀ ଦେଇଛନ୍ତି। ରାଜଧାନୀରେ ଅନେକ ଅଧିକ ଗହଳି ପାଇଁ ପଜିଟିଭ ସାମାନ୍ୟ ଅଧିକ ରହୁଛି। ପୂର୍ବରୁ 1000 ଉପରେ ଥିଲା, ଏବେ 200ରୁ 300 ଭିତରେ।
ଜେନେରାଲି ଅଛି କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ତାର ଏଫିସିଏନ୍ସି ରେଟ୍ 70 to 80%। ତେଣୁ ଡେଫିନେଟଲି 20ରୁ 22% ଆଉ 20ରୁ 25% ଲୋକ ସେମାନେ ତାଙ୍କ ଦେହରେ ଆଣ୍ଟିବଡି ଦେଖାଯିବନି। ବହୁତ ଲୋକଙ୍କର ଯେଉଁମାନେ ଆଣ୍ଟିବଡି ଟେଷ୍ଟ କରୁଛନ୍ତି, ସେମାନଙ୍କର ଆଣ୍ଟିବଡି ବାହାରିବନି। ତେଣୁ ଏବେ ଭାରତ ସରକାର ମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ଦରକାର ବୁଷ୍ଟର ଡୋଜ୍ ଦେବେ କିମ୍ବା ବୁଷ୍ଟର ଡୋଜ୍ ଦେଲେ ବି କେଉଁଟା ଅନ୍ୟ ସେଇ ଟୀକା ଦେବେ କିମ୍ବା ଅନ୍ୟ ଟୀକା ଦେବେ, ସେ ଅନୁସାରେ ଡିସ୍କସନ୍ ଚାଲିଛି, ଟ୍ରାଏଲ୍ ବି ଚାଲିଛି। କିଛି ଦିନ ପରେ ଆମର ଆଉ କିଛି ଦିନ ପରେ ସେଟା ଜଣାପଡ଼ିଯିବ କି କେଉଁଟା ବୁଷ୍ଟର ଡୋଜ୍ ଦିଆଯିବ କିମ୍ବା ଲୋକମାନଙ୍କୁ ଥାର୍ଡ଼ ଡୋଜ୍ ନେବାକୁ ପଡ଼ିବ। ହୋଷ୍ଟ ଫ୍ୟାକ୍ଟର ଯେଉଁଟା ଆମେ କହୁଛୁ, ହୋଷ୍ଟ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି କେତେ ଜଣ ଲୋକ ଆଣ୍ଟିବଡି ଡେଭଲପ୍ କରିବେ, କେତେ ଜଣ ଲୋକ ଆଣ୍ଟିବଡି ଡେଭଲପ୍ କରିବେ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ସୂର୍ଯ୍ୟ ଚୌଧୁରୀ ସିଧାସଳଖ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଇଏଲ୍ଏସ୍ ନିର୍ଦ୍ଦେଶକ ଯେଉଁ ସୂଚନା ଦେଇଛନ୍ତି, ବର୍ତ୍ତମାନ ଗୋଟେ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସୁଛି ଯେ 20% ଲୋକଙ୍କ ମଧ୍ୟରେ ଆଣ୍ଟିବଡି ହେଉନି। ଆକୁ ନେଇ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେତେବେଳେ ପ୍ରଥମରୁ ଆପଣ କୋଭାକ୍ସିନ କଥା କୁହନ୍ତୁ କିମ୍ବା କୋଭିସିଲ୍ଡ କଥା କୁହନ୍ତୁ ଏବଂ ଯାହା ବି ଟୀକା ଆମ ଦେଶରେ ଏବେ ଚାଲିଛି, ସ୍ପୁଟନିକ ଭି କିମ୍ବା ଏବେ ଯୋଉ ଆସିଛି ମଡର୍ଣ୍ଣା ଟୀକା ହଉ, ଫାଇଜର ହଉ, ଜାଇକୋଭ ଡି ହଉ, ସମସ୍ତେ ଏଟା ଟୀକା ପ୍ରସ୍ତୁତ ହେଇଥିଲା। ସମସ୍ତେ କହିଥିଲେ କୌଣସି ଟୀକା 100% ଇଫେକ୍ଟିଭ ନୁହେଁ। ଏଇଟା ପ୍ରଥମରୁ କୁହାହେଇଛି। ଏବଂ ପ୍ରାୟତଃ କୋଭାକ୍ସିନ ଆଉ କୋଭିସିଲ୍ଡ କ୍ଷେତ୍ରରେ ଯାହା ଚାଲିଛି, ସେଟା ସମସ୍ତେ କହିବା କଥା କି ଏଇଟା 75ରୁ 80% କିମ୍ବା 85% ପାଖାପାଖି ଇଫେକ୍ଟିଭ। ତ ସେ ଜିନିଷଟା ଆମେ ଆଗରୁ ବି ବାରମ୍ବାର କହିଛେ ଯେ ଟୀକା ନେଲେ ଆପଣଙ୍କ ଦେହରେ 100% ଆଣ୍ଟିବଡି ତିଆରି ହେଇଯିବ, ସେଇଟା କିଛି ମାନେ ନାହିଁ। ଆପଣ ଯଦି ଆମେ ଯଦି 100 ଲୋକଙ୍କୁ ଆମେ ଯଦି ଟୀକା ଦବା, ହୁଏତ ସେଥିରେ 80% ଲୋକଙ୍କ ଦେହରେ ଟୀକା ମିଳିପାରେ କିମ୍ବା 20% ଲୋକଙ୍କ ଦେହରେ ଟୀକା ନ ବି ମିଳିପାରେ। ଏବଂ କିଛି ଭ୍ୟାକ୍ସିନ ଅଛି ଯୋଉଠି 90% ଲୋକଙ୍କ ଟୀକା ମିଳିପାରେ, 10% ଲୋକଙ୍କ ଟୀକା ନ ମିଳିପାରେ। ତେଣୁ ଏଇଟା ଭ୍ୟାକ୍ସିନ ତିଆରି ହେଉଥିଲା, ଭ୍ୟାକ୍ସିନ ଇଫେକ୍ଟିଭନେସ୍ କିମ୍ବା ତା ଯୋଉ ଇମ୍ୟୁନୋଜେନିସିଟି, ଆଣ୍ଟିବଡି ରେସ୍ପନ୍ସ ସେଇ ସମୟରେ କୁହାଯାଇଛି ଏବଂ ଟ୍ରାଏଲରେ ବି ଆମେ ସେ ରେଜଲ୍ଟ ପାଇଲେ। ଏବଂ ନିକଟରେ ବି ଆଉ ଗୋଟେ ଆଇସିଏମଆର ତରଫରୁ ଗୋଟେ ଷ୍ଟଡି କରାଯାଇଥିଲା, ଅଲ୍ ଓଭର ଇଣ୍ଡିଆ ଗୋଟେ ଷ୍ଟଡି କରାଯାଇଥିଲା। ସେମାନେ କୋଭିସିଲ୍ଡ ଟୀକା, କୋଭାକ୍ସିନ ଟୀକା ବି କମ୍ପେୟାର କରିଥିଲେ। କୋଭିସିଲ୍ଡ କେସ୍ ଟିକେ ଅଧିକ ଆଣ୍ଟିବଡି, 90% ପାଖାପାଖି ଆଣ୍ଟିବଡି ପ୍ରଡ୍ୟୁସ ହଉଛି, କୋଭାକ୍ସିନ 80% ପାଖାପାଖି ଆଣ୍ଟିବଡି ପ୍ରଡ୍ୟୁସ ହଉଛି। ତ ଏଇଟା ଟୀକା ଦବାରେ ଆଣ୍ଟିବଡି ପ୍ରଡ୍ୟୁସ ହବାର ମୁଖ୍ୟ ଜିନିଷ ହଉଛି, ସେଇଟା ଚିନ୍ତାର ବିଷୟ ଏଇଟା ନୁହେଁ 20% ଲୋକ ଟୀକା ତିଆରି ହେଇପାରିଲାନି ବୋଲି, କିନ୍ତୁ 80% ଲୋକ ଆଣ୍ଟିବଡି ତିଆରି ହେଲା, ସେଇଟା ହଉଛି ମୁଖ୍ୟ ଜିନିଷ। ଆମେ ଟୀକାଟା ସବୁବେଳ ପାଇଁ ଦଉଛେ। ଆମେ ଯେହେତୁ ଟୀକା ଦେଲେ ଆମର ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ବ୍ରେକ୍ ହେଇଯିବ, ଡିଜିଜଟା ସ୍ପ୍ରେଡ ହବନି କିମ୍ବା କିଛି ମାତ୍ରାରେ ଲୋକ ଯେତେବେଳେ ସିରିୟସ ହୁଅନ୍ତି, ହସ୍ପିଟାଲ ଆଡମିସନ ହୁଅନ୍ତି, ସେ ମାତ୍ରା କମିଯିବ। ତା ବୋଲି ଟୀକା ନେଇଗଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ କିମ୍ବା ଆପଣ ସଂକ୍ରମଣ ହବନି, ଏ ଷ୍ଟଡି ବି ପ୍ରମାଣ କରିଦେଲା। ତେଣୁ ଏଇଟା ଆଗରୁ ବି ବାରମ୍ବାର କୁହାହେଇଛି ଯେ କୌଣସି ଟୀକା 100% ଇଫେକ୍ଟିଭ ନୁହେଁ କିମ୍ବା କୌଣସି ଟୀକା ସମସ୍ତଙ୍କ ଦେହରେ ସମାନ ଆଣ୍ଟିବଡି ତିଆରି କରିବ କିମ୍ବା ସମାନ ଦିନ ପର୍ଯ୍ୟନ୍ତ ଆଣ୍ଟିବଡି ହବ, ଏଇଟା ନୁହେଁ। ଦ୍ୱିତୀୟ ଜିନିଷ ଆମେ ବି ଦେଖିଛେ, ଯୋଉମାନେ ଟିକେ ଅଧିକା 60 ବର୍ଷ ଉର୍ଦ୍ଧ୍ୱ ରୁହନ୍ତି, ଯୋଉମାନଙ୍କୁ କୋମର୍ବିଡ ଥାଏ, ତାଙ୍କ ଦେହରେ ବି ଟୀକା ବହୁତ କମ ମାତ୍ରାରେ ତିଆରି ହୁଏ ଏବଂ ବହୁତ ନେଗ୍ଲିଜିବୁଲ ଆଣ୍ଟିବଡି ତିଆରି ହୁଏ, ଯୋଉଟା କି ମେଜରମେଣ୍ଟ ବି କରି ହୁଏନି। ତ ସବୁ ଜିନିଷକୁ ଧ୍ୟାନ ଦେଇକି ଏଇଟା ଡାଇରେକ୍ଟର ଏଇଟାକୁ କହିଛନ୍ତି। ତେଣୁ ଆମକୁ ସବୁ ଏବେ ବୁଝିବା ଦରକାର ଯେ କଣ ପାଇଁ ଟୀକା ନେଲେ ଆଣ୍ଟିବଡି ଦେହରେ ତିଆରି ହେଇପାରୁନି। ଏବଂ ଯେତେବେଳେ ଆମେ ଜାଣୁଛେ କି ହଁ, ସମସ୍ତଙ୍କ ଦେହରେ ସମାନ ଆଣ୍ଟିବଡି ତିଆରି ହଉନି, ତେଣୁ ଆମକୁ ଆହୁରି ପ୍ରିକସନ ହବା ଦରକାର। ଏବଂ ସେଥିପାଇଁ ବାରମ୍ବାର ବି ଟୀକା ନେବା ଆଗରୁ କୁହାହେଇଛି ଯେ ଆପଣ ଟୀକା ନେଲା ପରେ ବି କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ଯାହା ରହିଛି।
ନିଶ୍ଚିତ ପକ୍ଷେ ଟୀକା ନେଲେ ବି ଆଣ୍ଟିବଡି ସୃଷ୍ଟି ହେଉନି, ନିଶ୍ଚୟ ଇଏ ଚିନ୍ତାଜନକ କଥା ଯାହା ସୂଚନା ସାମ୍ନାକୁ ଆସିଛି। 20% ଲୋକଙ୍କ ମଧ୍ୟରେ ଆଣ୍ଟିବଡି ହେଉନାହିଁ, କିନ୍ତୁ ଯେହେତୁ ଆଗକୁ ପାର୍ବଣ ଆସୁଛି, ଆମକୁ ସତର୍କ ରହିବାକୁ ମଧ୍ୟ ଆଇଏସ୍ଏଲ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଗୋଟେ ପ୍ରକାର ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ସମସ୍ତ ସୂଚନା ପାଇଁ। ଏ ରହିଥିଲେ ଡକ୍ଟର ଚୌଧୁରୀ, ଯିଏକି ଅଧିକ ସୂଚନା ରଖୁଥିଲେ ବିଷୟକୁ ନେଇ।
ରାଜ୍ୟରେ 10 ଲକ୍ଷ ଟପିଲା କରୋନା ରୋଗୀଙ୍କ ସୁସ୍ଥ ସଂଖ୍ୟା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଓଡ଼ିଶା ଦେଶର ସର୍ବୋଚ୍ଚ ପୁନରୁଦ୍ଧାର ହାରକୁ ବଜାୟ ରଖିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସର୍ଗୀକୃତ ସେବା ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରେକ୍ ପରେ ସହ ନଜର ପକାଇବା ଏକ ବଡ଼ ଖବର ଉପରେ। ଗଞ୍ଜାମ ପାଟପୁର ଥାନା ପୋଡ଼ାମରି ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ସନ୍ତୋଷ ଗୌଡ଼ ଓ ତାଙ୍କ ସ୍ତ୍ରୀ ନୟନୀଙ୍କ ଆତ୍ମହତ୍ୟା। ଗତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଅଜିତ। ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି। ଉଭୟ ସ୍ୱାମୀ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରୁଥିବା କଥା ପ୍ରଥମ ବା ପ୍ରାଥମିକ ସୂଚନା ମିଳୁଛି। ଅଧିକ ସୂଚନା କ'ଣ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଅମିୟ, କୁହାଯାଇପାରିବ ଏହା ଏକ ଦୁଃଖଦପୂର୍ଣ୍ଣ ଘଟଣା। ଏହା ଗତ ମଧ୍ୟରାତ୍ରରେ ଘଟିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଯୋଉ ପୋଡାମାରି ଗ୍ରାମ ରହିଛି, ସେଇ ଗାଁର ଘଟଣା। ତେବେ ଗତକାଲି ମଧ୍ୟରାତ୍ରରେ ସାରା ଗାଁ ଯେମିତି ଖାଇ ପିଇ ଶୋଇଥାନ୍ତି ସମସ୍ତେ, ଆଙ୍କ ପରିବାରରେ ମଧ୍ୟ ସେଭଳି ଘଟିଥିଲା। ତେବେ ମଧ୍ୟରାତ୍ରରେ କଣ ହୋଇଛି ଏହା ଏବେ ବି ଜଣା ପଡିନାହିଁ। ସ୍ୱାମୀ ସ୍ତ୍ରୀ ଉଭୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସ୍ୱାମୀ ନିଜ ଘରେ ହିଁ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ନୟନୀ ଗୌଡ଼କୁ ଦିଗପହଣ୍ଡି ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ସେଠାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏପଟେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡିଛି ଅମିୟ।
ତେବେ ପରିବାର ଲୋକ କିଛି କହୁଛନ୍ତି, ଏଥିରେ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି ଅଜିତ?
ନିଶ୍ଚିତ ଭାବେ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ଆଙ୍କ ପରିବାର, ମୃତକଙ୍କ ପରିବାର ପକ୍ଷରୁ କୌଣସି ବି ସୂଚନା ନାହିଁ କିମ୍ବା ପରିବାରର କୌଣସି ସଦସ୍ୟ ମଧ୍ୟ ସେଠାକୁ ଆସିନଥିବା ଜଣାପଡିଛି। ଏପଟେ ଗ୍ରାମବାସୀ ମାନଙ୍କ ମଧ୍ୟ ମତ ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏଭଳି ଦୁଃଖଦ ସମୟରେ କୌଣସି ମତ ଦେବା ପାଇଁ ମଧ୍ୟ ଗ୍ରାମବାସୀ ରୋକଠୋକ ମନା କରିଦେଇଛନ୍ତି ଅମିୟ।
ଯଦି ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରିଛି, ସେଥିନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଅମିୟ, ବର୍ତ୍ତମାନ ପାଟପୁର ପୋଲିସ ଏବଂ ପୋଡାମାରି ପୋଲିସ ଫାଣ୍ଡି ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଅନୁସନ୍ଧାନ ଜାରି ରଖିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ଏବଂ ଅଭିଯୋଗ କଣ ଆସୁଛି ତାକୁ ଆଧାର କରି ତଦନ୍ତ ହବ ନିଶ୍ଚୟ ଏବଂ ତଦନ୍ତ ପରେ ହିଁ ଘଟଣାର ଖୁଲାସା ହୋଇପାରିବ ଅମିୟ।
ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ଘଟଣା କ'ଣ। ଯଦି ବର୍ତ୍ତମାନ କୁହାଯାଉଛି ଉଭୟ ଦମ୍ପତି ବିଷ ପିଇ ଆତ୍ମହତ୍ୟା କଥା କୁହାଯାଉଛି ଏବଂ ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ଘଟଣା କ'ଣ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣ ସମସ୍ତ। ଗଣେଶ ପୂଜା ପାଳନ ସମୟରେ ମଦ୍ୟପାନ ଆଉ ସାମାନ୍ୟ ବଚସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛୁରାମାଡ଼। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଡେଙ୍ଗାବସ୍ଥା ମୁଖ୍ୟ ରାସ୍ତା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏହି ଗଣ୍ଡଗୋଳ ହୋଇଛି। ଛୁରୀ ମାଡ଼ରେ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ପ୍ରଥମେ ଦିଗପହଣ୍ଡି ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ 4ଟି ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ହିଁ ଗୋଟିଏ ଦେଶୀ ବନ୍ଧୁକ ସହିତ ମାରଣାସ୍ତ୍ର ପଡ଼ିଥିବା ନଜର ଆସିଥିଲା। ରାଜପଥ ରଣକ୍ଷେତ୍ର ପାଲଟିଥିଲା। ଆହତଙ୍କୁ ପୋଲିସ ମେଡିକାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସୂଚନା ସାମ୍ନାକୁ ଆସିଛି। ଓଡ଼ିଶାର ସୀମା ଅସୁରକ୍ଷିତ। ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ରାଜ୍ୟ ଓଡ଼ିଶାର ସୀମା ଭିତରେ ଅନୁପ୍ରବେଶ କରୁଛନ୍ତି। ଓଡ଼ିଶାର ଅଞ୍ଚଳକୁ ନିଜ ଅଧୀନକୁ ନେବା ପାଇଁ କରୁଛନ୍ତି ଉଦ୍ୟମ। ସୀମା ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆଜି ପ୍ରେସମିଟ୍ କରି ବିଜେପି ସାଧାରଣ ସମ୍ପାଦକ ଭୃଗୁବକ୍ସି ପାତ୍ର ଏହା କହିଛନ୍ତି। ବାଲେଶ୍ୱର ଜିଲ୍ଲାର ଉଦୟପୁର ହେଉ ବା ଗଜପତି ଜିଲ୍ଲାର ମାଣିକପାଟଣା, ସବୁଠି ଚାଲିଛି ପଡ଼ୋଶୀ ରାଜ୍ୟର ଅନୁପ୍ରବେଶ। ତାଛଡ଼ା ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାର ସୀମାରେ ମଧ୍ୟ ଆନ୍ଧ୍ର ଦାଦାଗିରି ଚଳାଇଛି। ପଞ୍ଚାୟତ ନିର୍ବାଚନ କରିବାକୁ ମସୁଧା କରୁଛି, ତଥାପି ଓଡ଼ିଶା ସରକାର ନିଦ ଭାଙ୍ଗୁନି। ଗଜପତି ଜିଲ୍ଲା ମାଣିକପାଟଣା ଆନ୍ଧ୍ରର ମନ୍ତ୍ରୀ ଓଡ଼ିଶା ଅଧିକାରୀକୁ ଧମକ ଚମକ ଦେଉଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ଆକ୍ସନ ନେଉନାହାନ୍ତି। ସେଠାକୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଉନାହାନ୍ତି। ଏବେ ସମୟ ଆସିଛି ସରକାର ସତର୍କ ହୋଇଯାଆନ୍ତୁ। ରାଜ୍ୟର ସବୁ ସୀମାବର୍ତ୍ତୀ ଗାଁ ଗୁଡ଼ିକରେ ସର୍ଭେ କରନ୍ତୁ। ରାସନ କାର୍ଡ, ଜମିପଟ୍ଟା, ପାଣି, ବିଜୁଳି, ସ୍ୱାସ୍ଥ୍ୟସେବା ସୀମାବର୍ତ୍ତୀ ଲୋକେ ପାଉଛନ୍ତି କି ନାହିଁ ତା ସର୍ଭେ କରି ପଦକ୍ଷେପ ନିଅନ୍ତୁ। ସୀମା ବିବାଦର ସମାଧାନ ପାଇଁ ଆଗକୁ କ'ଣ କରାଯିବ, ବିଜେପି ପକ୍ଷରୁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି।
କୋରାପୁଟ 9 ତାରିଖ ଦିନ ଯେତେବେଳେ ମନ୍ତ୍ରୀ ପହଞ୍ଚିକିରି ତାଙ୍କ ଲୋକଙ୍କୁ ମତେଇଲେ ଏବଂ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜନୈତିକ ସ୍ଲୋଗାନ ଇତ୍ୟାଦି କରି କଲେ, ଓଡ଼ିଶା ସରକାର ଏ ଖବର ପାଇନଥିଲେ ଯେ ମନ୍ତ୍ରୀ ଯାଉଛନ୍ତି ବୋଲି। ଆମେ ଏ କଥା ପୂର୍ବରୁ କହିଥିଲୁ, ଆଜି ବି କହୁଛୁ। ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଓଡ଼ିଶା ଆନ୍ଧ୍ର କରିବ, ଓଡ଼ିଶା ସରକାର ଖବର ପାଇଲେ ନାହିଁ। ସେବେ ବି ଇଣ୍ଟେଲିଜେନ୍ସ ଫେଲ୍ ହେଲା, ଏବେ ବି ଇଣ୍ଟେଲିଜେନ୍ସ ଫେଲ୍ ହେଲା। ଏଣ୍ଟାୟାର ବର୍ଡର, ଓଡ଼ିଶାର ବର୍ଡର ଆଜି ସୀମା ଅସୁରକ୍ଷିତ। ଓଡ଼ିଶାର ସୀମାରେ ଓଡ଼ିଶା ସରକାରଙ୍କର ପୋଲିସ ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଓଡ଼ିଶା ପାଖରେ ଏପର୍ଯ୍ୟନ୍ତ ଡାଟା ନାହିଁ ଯେ ଓଡ଼ିଶାର କୋଉ ଗାଁକୁ ଆନ୍ଧ୍ର ଅକ୍ତିଆର କରିବା ପାଇଁ ଅପଚେଷ୍ଟା କରୁଛି ବା ଅକ୍ତିଆର କରିସାରିଲାଣି। ଯେ ସମ୍ପୂର୍ଣ୍ଣ ଓଡ଼ିଶାର ବର୍ଡରର ସର୍ଭେ କରାଯାଉ, ଓଡ଼ିଶାର ପ୍ରତ୍ୟେକ ବର୍ଡର ଗାଁକୁ ନିଜେ ଯାଇ ଓଡ଼ିଶା ସରକାର ଅଫିସରମାନଙ୍କୁ ବ୍ୟବହାର କରିକିରି ସବୁ ଜାଗାର ଗୋଟେ ସର୍ଭେ ହଉ।
ବନ୍ଧା ହେଲେ ଫେସବୁକ୍ କୁଇନ୍। ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଯୁବକକୁ ଠକୁଥିଲେ। ଗିରଫ ମହିଳା ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଫେସବୁକ୍ରେ ନିଜ ଫଟୋ ନ ଦେଇ ଅଜଣା ଯୁବତୀଙ୍କ ଫଟୋ ଦେଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। କେତେବେଳେ ନିଜକୁ ଡାକ୍ତର, ଇଞ୍ଜିନିୟର କହି ଯୁବକକୁ ନିଜ ପ୍ରେମ ଜାଲରେ ଫସାଉଥିଲେ ଫେସବୁକ୍ କୁଇନ୍ ପ୍ରିୟଙ୍କା। ପରେ ଟଙ୍କା ନେଇ ଛୁ ମାରୁଥିଲେ। ଶହୀଦନଗର ପୋଲିସ ମହିଳାଙ୍କୁ ଗିରଫ କରିବା ସହିତ 1,30,000 ଟଙ୍କା, mobile, ATM card, bank passbook ଜବତ କରିଛି। ଫେସବୁକ୍ରେ ପ୍ରିୟଙ୍କା ଏକାଧିକ ନକଲି ଆଇଡି ମଧ୍ୟ ଖୋଲିଛନ୍ତି। ନିଜର ଫଟୋ ନ ରଖି ବିଭିନ୍ନ ଯୁବତୀଙ୍କ ଫଟୋକୁ ପ୍ରୋଫାଇଲରେ ରଖି ଯୁବକମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। କେତେବେଳେ ନିଜକୁ ଡାକ୍ତର ତ ଆଉ କେତେବେଳେ ଇଞ୍ଜିନିୟର ପରିଚୟ ଦେଉଥିଲେ। ପ୍ରଥମେ ବନ୍ଧୁତା ସ୍ଥାପନ କରି କଥା ହେଉଥିଲେ, ପରେ ପ୍ରେମ ନିବେଦନ କରି ନିଜ ମାୟାଜାଲରେ ଛନ୍ଦୁଥିବା ପୋଲିସ ସୂଚନା ଦେଇଛି। ତାଲିବାନ ଶାସିତ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ସମ୍ପର୍କକୁ ନେଇ ସାମ୍ନାକୁ ଆସିଛି ଚମକିଲା ଭଳି ଖବର। ଖବର ଅନୁସାରେ ଆଫଗାନିସ୍ତାନ ସରକାର ବହୁତ ଗୋପନୀୟ ଦସ୍ତାବିଜ ପାକିସ୍ତାନ ହାତରେ ଲାଗିଛି। କୁହାଯାଉଛି, ଏହି ଦସ୍ତାବିଜ ସବୁର ସୁରକ୍ଷାକୁ ନେଇ ବଡ଼ ବିପଦ ସୃଷ୍ଟି ହୋଇପାରେ। ଦିନକ ପୂର୍ବରୁ ପାକିସ୍ତାନ ଆଫଗାନିସ୍ତାନ ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ନେବା ଉଦ୍ଦେଶ୍ୟରେ କାବୁଲ ପାଇଁ ଆର୍ଥିକ ଯୋଜନା ଘୋଷଣା କରିଥିଲା। ସୂତ୍ରରୁ ମିଳିଥିବା ଖବର ଅନୁସାରେ କାବୁଲରେ ମାନବୀୟ ସହାୟତାକୁ ନେଇ ପହଞ୍ଚିଥିବା ତିନୋଟି C-170 ବିମାନ ଦସ୍ତାବିଜ ଭର୍ତ୍ତି ବ୍ୟାଗ୍କୁ ନେଇ ଉଡ଼ାଣ ଭରିଛି। ଏହି ଘଟଣା ଏମିତି ସମୟରେ ହୋଇଛି ଯେତେବେଳେ ତାଲିବାନ ବି ନୂଆ ଅନ୍ତରୀଣ ସରକାର ଶପଥ ଗ୍ରହଣ ପାଇଁ ନିର୍ଦ୍ଧାରିତ ସେପ୍ଟେମ୍ବର 11 ବା ଆମେରିକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର 20 ବର୍ଷ ପୂର୍ତ୍ତି ତାରିଖକୁ ଘୁଞ୍ଚାଇ ଦେଇଛି। ତାଲିବାନ ଗତ 7 ତାରିଖରେ ଅନ୍ତରୀଣ ସରକାର ଘୋଷଣା କରିଥିଲା। କୁହାଯାଉଛି, ଏସବୁ ଦସ୍ତାବିଜକୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିଜ କବ୍ଜାକୁ ନେଇଛି। ଏହି ଦସ୍ତାବିଜ ମଧ୍ୟରେ ମୁଖ୍ୟତଃ ଏନ୍ଡିଏସ୍ର ଗୋପନୀୟ ଦସ୍ତାବିଜ, ହାର୍ଡ ଡିସ୍କ ଏବଂ ଅନ୍ୟାନ୍ୟ ଡିଜିଟାଲ ସୂଚନା ଥିଲା। ଉଚ୍ଚସ୍ତରୀୟ ସୂତ୍ରରୁ ମିଳିଛି ଖବର ମିଳିଛି ଯେ ଏସବୁ ତଥ୍ୟ ଆଇଏସ୍ଆଇ ନିଜ ବ୍ୟବହାର ପାଇଁ ପ୍ରସ୍ତୁତ କରିବ, ଯାହା ସୁରକ୍ଷା ଦୃଷ୍ଟିରୁ ବଡ଼ ବିପଦ ମଧ୍ୟ ହୋଇପାରେ। ଏପରି ହେଲେ ତାଲିବାନ ସରକାର ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଉପରେ ନିର୍ଭରଶୀଳ ହେବ। ମିଳିଥିବା ସୂଚନା ଅନୁସାରେ ଅନେକ ତଥ୍ୟ ଜୀବନ୍ତ ଥିଲା, କାରଣ ଗତ ଆଫଗାନିସ୍ତାନ ସରକାର ତାଲିବାନ ଏମିତି କବ୍ଜା କରିବା ନେଇ କୌଣସି ଆଶଙ୍କା ବି କରିନଥିଲା। ରାଜ୍ୟରେ ଦିନକର ଆଉ 630 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 368 ଓ ସ୍ଥାନୀୟ ଅଞ୍ଚଳରୁ 262 ରୋଗୀ ଚିହ୍ନଟ ହୋଇଛନ୍ତି। 630 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ଅଛନ୍ତି 116 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,15,713କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,00,548 ଜଣ ରୋଗୀ। 7020 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 221, କଟକରୁ 118 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 23, ଯାଜପୁରରୁ 32, ମୟୂରଭଞ୍ଜରୁ 20, ସୁନ୍ଦରଗଡ଼ରୁ 22।
ଜୀବନ ନେଲା କରୋନା। ଏଥିସହିତ ରାଜ୍ୟରେ କରୋନା ଆଉ 33,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ଭିତରେ ଦେଶରେ 33,776 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,32,08,330କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟା 308 ଜୀବନ ନେଇଛି ମହାମାରୀ କରୋନା। ଏଥିସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,42,317କୁ ବୃଦ୍ଧି ପାଇଛି। ଏବେ ଦେଶରେ ମୋଟ 3,91,516 ଜଣ ଚିକିତ୍ସାଧୀନ ଅଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଜମି ମାଲିକଙ୍କ ଅଜ୍ଞତାରେ ଜମିର ନକଲି ଦସ୍ତାବିଜ ଦାଖଲ କରି ବ୍ୟାଙ୍କରୁ ଋଣ ନେଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ଲାଲବାଗ ପୋଲିସ। ଏହି ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ସଂଖ୍ୟକ ନକଲି ତଥ୍ୟ ତଥା ଜାଲ ଦସ୍ତାବିଜ କାଗଜପତ୍ର ମଧ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଅଭିଯୁକ୍ତ ସତ୍ୟଶଙ୍କର ଶତପଥୀ, କ୍ଷେତ୍ରମୋହନ ତ୍ରିପାଠୀ ଏବଂ ରାଜକିଶୋର ସ୍ୱାଇଁ ଚନ୍ଦକା ଅଞ୍ଚଳରେ ଥିବା ନୟାଗଡ଼ ବାସିନ୍ଦା ସତ୍ୟବାଦୀ ବଳିୟାରସିଂହଙ୍କ ଏକ ଜମିକୁ କଟକ ଲାଲବାଗ ଅଞ୍ଚଳରେ ଥିବା ୟୁନିଟ୍ ବ୍ୟାଙ୍କରୁ 60 ଲକ୍ଷ ଟଙ୍କା ଋଣ ଆଣିଥିଲେ। 2019 ମସିହାରେ ନିଆଯାଇଥିବା ଏହି ଋଣକୁ ପରିଶୋଧ କରାନଯିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ଠକେଇ ସମ୍ପର୍କରେ ସୂଚନା ପାଇଥିଲେ। ଏନେଇ ଲାଲବାଗ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ଏହାକୁ ତଦନ୍ତ କରି ପୋଲିସ ଏହି ଗ୍ୟାଙ୍ଗର ମୁଖ୍ୟ ସତ୍ୟଶଙ୍କର ଶତପଥୀ ସହିତ ଅନ୍ୟ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସତ୍ୟଶଙ୍କର ପୂର୍ବରୁ ମଧ୍ୟ ଏଭଳି ଏକ ମାମଲାରେ ସମ୍ପୃକ୍ତ ଥିଲେ। ଏହା କେତୋଟି ଠକେଇରେ ସମ୍ପୃକ୍ତ ଅଛନ୍ତି ତାହା ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି କଟକ ଡିସିପି।
और ବ୍ୟାଙ୍କର ଯେତେ ପ୍ରୋସିଜର ଅଛି ତାକୁ ଏମାନେ ଫ୍ରଡ୍ କରିଦେଇଛନ୍ତି। ଏହା ଭିତରେ ଜଣାପଡ଼ୁଛି କି ଏ ବାପି ଆଲିଆସ୍ ସତ୍ୟଶଙ୍କର ଶତପଥୀ ଏ ଗୋଟେ ବିସ୍କିଟ୍ ହୋଲସେଲ୍ ସପ୍ଲାୟର ଅଛି और ଇଏ ଆଗରୁ ବି ଏମିତି ଲୋନ୍ ନେଇଛି ତା ବାପା ନାଁରେ और ସେ କେସ୍ରେ ତା ବାପା ଆରେଷ୍ଟ ହେଇଥିଲା। ତାପରେ ବାହାରିକି ଆସିଲା ପରେ ପୁଣି ଏମାନେ ଇଏ ସବୁ ଫ୍ରଡ୍ କରିଛନ୍ତି। और ୟା ଭିତରେ ଅନ୍ୟ ଯେଉଁ ଲୋକ ଅଛନ୍ତି କ୍ଷେତ୍ରମୋହନ ତ୍ରିପାଠୀ, ରାଜୁ ଆଲିଆସ୍ ରାଜକିଶୋର ସ୍ୱାଇଁ, ଏମାନେ ବି ହେବିଚୁଆଲି ଇଏ ସବୁ ଟାଇପ୍ର ଫ୍ରଡ୍ କରୁଛନ୍ତି। ଏମାନେ ଜଣେ ବ୍ୟକ୍ତି को यूज़ କରୁଛନ୍ତି जो कि ये ସବୁ ଫେକ୍ ଷ୍ଟାମ୍ପ ପେପର और ଫେକ୍ କବଳା ସବୁ ତିଆରି କରିକି ୟାଙ୍କୁ ଦେଉଛି और ଏମାନେ ଇଏ ସବୁ ୟୁଟିଲାଇଜ୍ କରିକି କୋଟି କୋଟି ଟଙ୍କାର ଫ୍ରଡ୍ ଆଗରୁ ବି କରିଛନ୍ତି।
ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। କେଉଁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଦବାଲପାଳ ପଞ୍ଚାୟତର ବଂଶପାଳ ଜଙ୍ଗୁଆ ସାହିରେ ହାତୀ ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ ମୁକୁର ନାୟକଙ୍କ ମୃତ୍ୟୁ ହୋଇଛି। ମୁକୁର ଆଜି ସକାଳୁ ଶୌଚ ପାଇଁ ଘର ନିକଟ ପଡ଼ିଆକୁ ଯାଇଥିଲେ। ଏହି ସମୟରେ ହଠାତ୍ ଦନ୍ତା ତାଙ୍କୁ ଆକ୍ରମଣ କରି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦନ୍ତା ହାତୀଟି ତେଲକୋଇ ଅଞ୍ଚଳର ଘର ଭାଙ୍ଗିବା ସହିତ ଫସଲ ମଧ୍ୟ ନଷ୍ଟ କରୁଛି। ଏହାକୁ ନେଇ ଜୁଆଙ୍ଗ ସାହିରେ ଉତ୍ତେଜନା ପ୍ରକାଶ ପାଇଥିବା ଖବର ସାମ୍ନାକୁ ଆସିଛି। ଚମ୍ପୁଆ ରେଞ୍ଜ ଅଞ୍ଚଳରେ 25 ଟକିଆ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। କେଉଁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 25 ଟିକିଆ ହାତୀପଲ ବିଳମ୍ବିତ ରାତିରେ ମୟୂରଭଞ୍ଜ ପଟୁ ଆସି ଆଦିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ମିଳିମିଶି ଗ୍ରାମରେ ଥିବା ଏକ ଘରକୁ ଭାଙ୍ଗିବା ସହିତ ଝାଲିଆବେଡ଼ା ଗ୍ରାମରେ ବ୍ୟାପକ ଧାନ ଏବଂ ପନିପରିବା ଚାଷ ନଷ୍ଟ କରିଛନ୍ତି। ଏବେ ହାତୀପଲ ବର୍ଦ୍ଧନ ଜଙ୍ଗଲରେ ଥିବା ସୂଚନା ମିଳିଛି। ଗାଁ ନିକଟରେ ହାତୀପଲ ଥିବାରୁ ଜ୍ୟୋତିପୁର, ଝାଲିଆବେଡ଼, ନନ୍ଦପୁର, ବର୍ଦ୍ଧନ ଆଦି ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।